+2 ପିଲାମାନେ ଯେଉଁମାନେ ରେଜଲ୍ଟ ଅପେକ୍ଷାରେ ରହିଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର। ପିଲାମାନେ, ତୁମେମାନେ ଏଇ ଯେଉଁ ଚିଠିଟି ଆସିଛି, ଭେରିଫିକେସନ୍ ପାଇଁ ଯେଉଁ ଚିଠିଟି ଆସିଛି, ଏଇ ଭେରିଫିକେସନ୍ ପାଇଁ ଯେଉଁ ଚିଠିଟି ଆସିଛି, ଦେଖ ପିଲାମାନେ, ମାର୍କ ଭେରିଫିକେସନ୍, ଯେଉଁ ରେଗୁଲାର ପିଲାଙ୍କର ମାର୍କ ଭେରିଫିକେସନ୍ ହେବ। ରେଗୁଲାର ପିଲାମାନେ ଯେଉଁମାନେ 2021ରେ ପରୀକ୍ଷା ଦେଇଥାନ୍ତେ, ସେ ରେଗୁଲାର ପିଲାମାନଙ୍କ ମାର୍କ ଭେରିଫିକେସନ୍ ଲେଟର୍ ଆସିଛି, ଯେଉଁଟାକି ବହୁତ ଜଲ୍ଦି ତତ୍ପରତା ସହିତ କାମ ଚାଲିଛି ଏବଂ ରେଜଲ୍ଟ ବାହାରିବା ପାଇଁ। ତେଣୁ ଏଇଠୁ ଦେଖ ସିଏଚ୍ଏସ୍ସିର ଲେଟର୍। ସିଏଚ୍ଏସ୍ସି ଲେଟର୍କୁ ଭଲ ଭାବରେ ବୁଝିବା ଆମେ। କ'ଣ ଭଲ ଭାବରେ ବୁଝିବା? ବହୁତ ସୁନ୍ଦର ଭାବରେ, ଇଜି ଭାବରେ ବୁଝିବା। ଦେଖ ପିଲାମାନେ, ଏଇଠି ଓଡ଼ିଆରେ ବୁଝେଇ ଦେଉଛି ମୁଁ। କ'ଣ ନା ଏଇଟା କ'ଣ ଚିଠି ଆସିଛି ପ୍ରିନ୍ସିପାଲଙ୍କ ପାଖକୁ। ଏଇ ଯେଉଁ ପ୍ରିନ୍ସିପାଲ, ସବୁ କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଆସିଛି ଚିଠି। ଏଇ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ପଠାଇଛନ୍ତି ଏ ଚିଠିଟି, ସିଏଚ୍ଏସ୍ସି ପଠାଇଛି। ତେଣୁ କ'ଣ ଏ ଚିଠିରେ କ'ଣ ଅଛି ଦେଖ। ଚିଠିଟି କାହିଁକି ଆସିଲା? କାହିଁକି ଆସିଲା? ତା କାରଣ ହେଉଛି, ଏଠି ଲେଖା ହେଇଛି ପିଲାମାନେ, ଟାଇମଲି ପ୍ରୋସେସିଂ ଅଫ୍ ରେଜଲ୍ଟ, ମାନେ ରେଜଲ୍ଟଟା ଟାଇମଲି ଠିକ୍ ସମୟରେ ବାହାରିବା ପାଇଁ, ରେଜଲ୍ଟ ଯେମିତି ଠିକ୍ ସମୟରେ ବାହାରିବ, ସେଇଥିପାଇଁ ଏ ଚିଠିଟି ଆସିଛି। ତେଣୁ କ'ଣ ହେବ କରିବ ଦେଖ, କଲେଜ କ'ଣ କରିବ? ଟୁ କିପ୍, ଏଠି ଲେଖା ହେଇଛି ଦେଖ କ'ଣ, ଫଟୋକପିସ୍ 10th କ୍ଲାସ୍ର ଯେଉଁ 10th ବୋର୍ଡ଼ର ତୁମ ପିଲାମାନେ, ରେଗୁଲାର ପିଲାମାନଙ୍କର 10th ବୋର୍ଡ଼ ମାର୍କସିଟ୍, 10th ବୋର୍ଡ଼ର ମାର୍କସିଟ୍, ଯେଉଁଟାକି 10th ବୋର୍ଡ଼ର ଯେଉଁ ମାର୍କସିଟ୍, ତାକୁ ଜେରକ୍ସ କରିବ, ଫଟୋକପି ଜେରକ୍ସ କରିବ। ହେଲା, ଫଟୋକପି ଜେରକ୍ସ କରିବେ କିଏ ନା ପ୍ରିନ୍ସିପାଲ, କଲେଜର ପ୍ରିନ୍ସିପାଲ। ସିଏ ଜେରକ୍ସ କରିକି ରଖିବେ। କଲେଜ ଜେରକ୍ସ କରିକି ରଖିବ ଏବଂ ଫଟୋକପି ଜେରକ୍ସ କରି ରଖିବ। କେମିତି, କାହାର ଜେରକ୍ସ କରିବ ନା ରେଗୁଲାର ପିଲାଙ୍କର। ଏ ରେଗୁଲାର ପିଲାଙ୍କର ଜେରକ୍ସ କରିକି ଫଟୋକପି ରଖିବ। ଆରେ କାହିଁକି, କେମିତି ରଖିବ? କେମିତି ରଖିବ ଦେଖିବା। କେମିତି ରଖିବ ନା ସେଟାକୁ ସିରିଏଲି ଆରେଞ୍ଜ କରିକି ରଖିବ। ଦେଖ, ଲେଖା ହେଇଛି ସିରିଏଲି ଆରେଞ୍ଜ କରି ରଖିବ। କେମିତି? ସିଏଚ୍ଏସ୍ସି ରୋଲ୍ ନମ୍ବର ଅନୁଯାୟୀ, ସିଏଚ୍ଏସ୍ସି ରୋଲ୍ ନମ୍ବର ଅନୁଯାୟୀ ସିରିଏଲି ଆରେଞ୍ଜ କରିକି ରଖିବେ ଆଉ ଷ୍ଟ୍ରିମ୍ ୱାଇଜ୍ ରଖିବେ। ଷ୍ଟ୍ରିମ୍ ୱାଇଜ୍, ଆର୍ଟ୍ସ, ସାଇନ୍ସ, commerce, ସେ ଷ୍ଟ୍ରିମ୍ ୱାଇଜ୍ ରଖିବେ। ସେ ଷ୍ଟ୍ରିମ୍ ୱାଇଜ୍ କେଉଁଠୁ ପାଇବେ? ସେ ମାର୍କସିଟ୍ ଗୁଡ଼ା କେଉଁଠୁ ପାଇବେ? ଆରେ ଆଡ଼ମିସନ୍ କରିଛ ନା ତୁମେ, ଆଡ଼ମିସନ୍ ଯେଉଁ କଲେଜରେ କରିଛ, ସେଠି ଡକୁମେଣ୍ଟ ଜମା କରିଥିବ। ସେଇ ଡକୁମେଣ୍ଟରୁ ସେମାନେ ଜେରକ୍ସ କରିକିରି, ଫଟୋକପି କରିକିରି ସେମାନେ ସିରିଏଲି ରୋଲ୍ ନମ୍ବର ୱାଇଜ୍ ରଖିବେ। କାହିଁକି ରଖିବେ? ସେଟା ଗୋଟେ ପ୍ରଶ୍ନ ହେଉଛି, କାହିଁକି ରଖିବେ? କ'ଣ ହେବ କି? କାହିଁକି ରଖିବେ ନା ସେଠି ଲେଖା ହେଇଛି ଭେରି ସର୍ଟଲି, ବହୁତ ଶୀଘ୍ର, ବହୁତ ଶୀଘ୍ର କ'ଣ ହେବ ନା ରେଗୁଲାର ଏକ୍ଜାମିନିମାନଙ୍କର ମାର୍କ ଯେଉଁଟାକି ଡେଟାରେ ଅଛି, ମାନେ ସିଏଚ୍ଏସ୍ସି ପାଖରେ ଅଛି, ସିଏଚ୍ଏସ୍ସି ପାଖରେ ଅଛି ଯେଉଁ ମାର୍କଟା ଅଛି, ତେଣୁ ଡେଟାରେ ଅଛି, ସେଇ ମାର୍କଟା କ'ଣ କରାଯିବ ନା କଲେଜକୁ ପଠାଯିବ, ଏ ସ୍କୁଲ କଲେଜକୁ ପଠାଯିବ। ଓକେ, ତ କ'ଣ ପାଇଁ ପଠାଯିବ? କ'ଣ ପାଇଁ ପଠାଯିବ? ଭେରିଫିକେସନ୍ ପାଇଁ ପଠାଯିବ। କ'ଣ ପାଇଁ ପଠାଯିବ? ଭେରିଫିକେସନ୍ କରିବେ। ତେଣୁ କୌଣସି ପିଲାକୁ ଯେମିତି କମ୍ ମାର୍କ ନ ଯାଉ, କୌଣସି ପିଲା ଯେମିତି ଅଧିକ ମାର୍କ ନ ପାଆନ୍ତୁ, ଠିକ୍ ଠିକ୍ ମାର୍କ ପାଆନ୍ତୁ। ତେଣୁ ଭେରିଫିକେସନ୍ କରିବା ପାଇଁ ସେ ମାର୍କ ଗୁଡ଼ାକ ପଠାଇବେ ଅନଲାଇନ୍, ଯେଉଁଟାକି ତୁମେମାନେ ମାର୍କସିଟ୍ରୁ ଫିଜିକାଲି, ମାନେ କଲେଜ ମାନେ ମାର୍କସିଟ୍ରୁ ଫିଜିକାଲି କ'ଣ କରିବେ? ତାକୁ ଯାଞ୍ଚ କରିବେ, ଭେରିଫାଏ କରିବେ। ଓକେ, ତ ଆଉ କ'ଣ ନା କିଛି କେସ୍ରେ ଯଦି ମାନେ କିଛି ଚେଞ୍ଜ କରିବାକୁ ପଡ଼େ, କୌଣସି ବି ଚେଞ୍ଜ କରିବାକୁ ପଡ଼େ, ଗୋଟେ ଲିଙ୍କ ଦେଇଥିବ ସେଠି। କ'ଣ ସେ ସିଏଚ୍ଏସ୍ସି ଗୋଟେ ଲିଙ୍କ ଦେବ, ସେ ଲିଙ୍କ ଅପଲୋଡ଼ କରିବା ପାଇଁ ଗୋଟେ ଲିଙ୍କ ଦେଇଦେବ, ସେ ଲିଙ୍କଟା ପ୍ରୋଭାଇଡ଼ କରିଦିବ, ସେ ଲିଙ୍କଟା ପ୍ରୋଭାଇଡ଼ କରିଦେବ। ସେ ଲିଙ୍କରେ କ'ଣ କରିବେ ନା କୌଣସି ବି ଚେଞ୍ଜ ଯଦି ହେବ, ସେ ଚେଞ୍ଜଟା କରିବେ ଏବଂ ଚେଞ୍ଜଟା କରି ଗୋଟେ ସ୍କାନ୍ କପି, ମାନେ ସେଇ ମାର୍କସିଟ୍ର ସ୍କାନ୍ କପି ମଧ୍ୟ ପଠାଇବାକୁ ପଡ଼ିବ on the marksheet duly attested, ପ୍ରିନ୍ସିପାଲଙ୍କ ଦ୍ୱାରା ଆଟେଷ୍ଟେଡ୍ ହେଇଥିବାର ଅଛି ଯେ ଏଇଟା 17 ମାର୍କ ତାଙ୍କର ଥିଲା। ତେଣୁ ଆଟେଷ୍ଟ କରିକିରି ଯଦି କିଛି ଚେଞ୍ଜ ହୁଏ, ଛୋଟ ଛୋଟ ଚେଞ୍ଜ ଯଦି କିଛି, ସେମିତି ତ କିଛି ବାହାରିବନି, ତେଣୁ ଯଦି କିଛି ଚେଞ୍ଜ ହୁଏ, ସ୍କାନ୍ କରିକିରି ସ୍କାନ୍ କପି ମଧ୍ୟ ପଠାଇବାକୁ ପଡ଼ିବ, ସେ ମାର୍କସିଟ୍ର କପି ପଠାଇବାକୁ ପଡ଼ିବ। ତେଣୁ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ ପିଲାମାନେ, ସେଇଭଳି ଭାବରେ ଯେମିତିକି ଅନେଷ୍ଟଲି ସବୁ କାମ ହୁଏ, ସମସ୍ତେ ଯେମିତି ସନ୍ତୁଷ୍ଟ ହୁଅନ୍ତି +2 ପିଲାମାନେ, ସେଇଭଳିଆ କାମ କରୁଛନ୍ତି ସିଏଚ୍ଏସ୍ସି। ତେଣୁ ପ୍ରିନ୍ସିପାଲ କ'ଣ କରିବେ, ଇନଷ୍ଟିଚ୍ୟୁସନ୍ କ'ଣ କରିବ, ପ୍ରିନ୍ସିପାଲ ସେ ସ୍କାନ୍ କପି ବି ପଠାଇବ ଯଦି କିଛି ଚେଞ୍ଜ ହୁଏ। ଠିକ୍ ଅଛି। ତେଣୁ ଏଇଟା ଗୋଟେ ଅର୍ଜେଣ୍ଟ ବୋଲି କହୁଛନ୍ତି, ଏଇଟା ଗୋଟେ ମୋଷ୍ଟ ଅର୍ଜେଣ୍ଟ ବୋଲି କହୁଛନ୍ତି। ଆଉ କମ୍ପ୍ଲିଟ୍ ରେଡ଼ିନେସ୍, ଜଲ୍ଦି ଜଲ୍ଦି ଭେରିଫାଏ କରିବା ପାଇଁ ମାର୍କ ଡିଟେଲ୍ ସହିତ କମ୍ପ୍ଲିଟ୍ ରେଡ଼ି ରହିଥିବାର ଅଛି ବୋଲି କହୁଛନ୍ତି। ମାନେ ଜଲ୍ଦି ଜଲ୍ଦି ତୁମର ରେଜଲ୍ଟ ବାହାରିବ, ନିହାତି ଜଲ୍ଦି ବାହାର କରିବାକୁ ଚାହୁଁଛନ୍ତି। ତେଣୁ ରେଜଲ୍ଟ ବାହାରିଲେ ତୁମର ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଜଲ୍ଦି ହେବ, ତୁମର ଆଉ ଗୋଟେ ଯେଉଁ ଆନୁଆଲ୍ ପରୀକ୍ଷା ହେବ, ସେଟା ମଧ୍ୟ ଜଲ୍ଦି ହେବ ଅଫଲାଇନ୍। ତେଣୁ ଏଇଥିପାଇଁ ବହୁତ ଜଲ୍ଦି ତତ୍ପରତା ସହିତ ସିଏଚ୍ଏସ୍ସି ଚାଲିଛି। ତେଣୁ ଏଇଟା ଗୋଟେ ଖୁସି ଖବର, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଏଇ ଯେଉଁ ମାନେ ଲେଟରଟାକୁ, ଏଇ ଯେଉଁ ଚିଠିଟାକୁ ସମସ୍ତଙ୍କୁ ସେୟାର କରିବ। ବହୁତ ଇମ୍ପୋର୍ଟାଣ୍ଟ ଚିଠି। ସମସ୍ତେ ଖୁସି ହୁଅନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.